ଆମର ଦାବି ରାଜ୍ୟ ସରକାର ମାନି ନିଅ। ଶବଦାହ କରୁଥିବା
କରୋନା ମୃତଶରୀର ଦାହକରୁଥିବା ବ୍ୟକ୍ତିଙ୍କୁ ରାଜ୍ୟ ସରକାର 25 ଲକ୍ଷ ବୀମାରାଶି ଘୋଷଣା ସହ ନିୟମିତ ସ୍ୱାସ୍ଥ୍ୟବସ୍ଥା ପରୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରାଗଲା। ଆଜିକାଲି ଦୁନିଆରେ ଅଦୃଶ୍ୟ ମହାମାରୀର କରୁଣ ଚିତ୍କାର ଭୟଙ୍କର ରୂପ ଧାରଣ କରି ବିକଟାଳ ରଡ଼ି କରୁଛି ଏହି କରୋନା ଭୂତାଣୁ। ନା ମିଳୁଛି ମେଡ଼ିକାଲରେ ବେଡ୍, ନା ମିଳୁଛି ଶ୍ମଶାନରେ ଜାଗା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପ୍ରତି ସଜାଗ ଅଛନ୍ତି। କରୋନା ଯୋଦ୍ଧାମାନଙ୍କ ପାଇଁ ତଥା ଡାକ୍ତର ନର୍ସଙ୍କ ପାଇଁ ମଧ୍ୟ ଅନୁରୂପ ଭାବେ ଧ୍ୟାନ ଦେଉଛନ୍ତି ସରକାର। କେନ୍ଦ୍ର ଓ ରାଜ୍ୟ ସରକାର ଏମାନଙ୍କ ପାଇଁ କରିଛନ୍ତି ବୀମା ରାଶିର ଘୋଷଣା, କାରଣ ଏମାନେ ମହାମାରୀରେ କଷ୍ଟ ଭୋଗୁଥିବା ଲୋକମାନଙ୍କ ଦୁଃଖ ଦୂର କରୁଛନ୍ତି ଏବଂ ସେମାନଙ୍କର ସେବା କରି ସେମାନଙ୍କୁ ରୋଗମୁକ୍ତ କରୁଛନ୍ତି। ବିଡ଼ମ୍ବନାର ବିଷୟ, ଯେଉଁମାନେ ଏହି ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ଶବ ହୋଇ ଫେରୁଛନ୍ତି ମଶାଣିକୁ। କେବେ ଭାବିଛନ୍ତି କି ମଶାଣିରୁ ଫେରୁଥିବା ଶବମାନଙ୍କୁ ଦାହ କରୁଥିବା ଲୋକର କଥା? ନିଜ ଲୋକ, ବନ୍ଧୁ, ପରିଜନ କରୋନାଯୁକ୍ତ ଶବର ପାଖ ମାଡ଼ୁନଥିବା ବେଳେ ଏହି ଶବ ଦାହକମାନେ ନିଜ ଜୀବନକୁ ବାଜି ଲଗାଇ ଶବ ଦାହ କରୁଛନ୍ତି। ଏମାନେ କ'ଣ ଜଣେ ଜଣେ କରୋନା ଯୋଦ୍ଧା ନୁହନ୍ତି? ଦିନକୁ ଦିନ କରୋନାରେ କାୟା ବିସ୍ତାର କରୁଥିବା ସମୟରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ପାଇଁ ଶବ ଦାହକମାନେ ଏହି ଶ୍ମଶାନରେ ମଧ୍ୟ ରୋଷେଇ କରି ଖାଇ ଅହରହ ଶବ ସତ୍କାର କରୁଛନ୍ତି। ମାତ୍ର ଏମାନଙ୍କ ପ୍ରତି କାହିଁ ସରକାରର ନଜର ପଡ଼ୁନି? କ'ଣ ପାଇଁ ଏମାନଙ୍କ ପ୍ରତି ଏତେ ଅବହେଳା? ଏହିପରି କରୋନା ବୀରଙ୍କର ବି ପରିବାର ଅଛି। ଯଦି ଆଜି ଶବ ଦାହ କରୁ କରୁ ଯଦି ନିଜେ ସେମାନେ ଶବ ପାଲଟି ଯାଆନ୍ତି, ସେଥିପାଇଁ ଦାୟୀ କିଏ? ଏସବୁକୁ ନେଇ ଆଜି ମୋ କଟକ ସୁରକ୍ଷା ମଞ୍ଚ କଟକ ତରଫରୁ ସମ୍ପାଦକ ତଥା ବରିଷ୍ଠ ସମାଜସେବୀ ଶ୍ରୀ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହିପରି କରୋନା ଶବ ସତ୍କାର କରୁଥିବା ଶବ ଦାହକ ବୀରମାନଙ୍କୁ ଉଚିତ ସମ୍ମାନ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇଛି। ଶବଦାହକଙ୍କୁ 25 ଲକ୍ଷ ଟଙ୍କାର ବୀମା ରାଶି ଓ ନିୟମିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରିବା ପାଇଁ ଦାବି କରାଯାଇଛି। ଶବଦାହ କରୁଥିବା ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ବାରଣ କରାଗଲେ ସମାଜର ମଙ୍ଗଳ ହେବ ବୋଲି ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଟକ ଜିଲ୍ଲା ଶ୍ରୀ ଭବାନୀ ଶଙ୍କର ସୈନୀଙ୍କୁ ଦିଆଯାଇଛି। ଆଉ ରାଜ୍ୟ ସରକାର ଏହି ପ୍ରତି ଗୁରୁତ୍ୱ ଦେଇ ଉଚିତ ପଦକ୍ଷେପ ନେବେ ବୋଲି କଟକ ସୁରକ୍ଷା ମଞ୍ଚ ସଭାପତି ଅକ୍ଷୟ ପଣ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତାପ ମହାନ୍ତି, ସୁଜିତ ସାହୁ, ମାନସ ନନ୍ଦ ଆଦି ଉପସ୍ଥିତ ରହିଥିଲେ।
କରୋନା ପରିସ୍ଥିତି ଭୟାବହ ହେବାକୁ ଯାଉଛି। ଯେପରି ଦେଖିବାକୁ ମିଳୁଛି ଯେ କି ଯେଉଁ କରୋନା ଶବ ଯେଉଁ ଜୁଇରେ ପୋଡ଼ାଯାଉଛି, ତୁରନ୍ତ ସେଠି ଯେଉଁମାନେ ଅଛନ୍ତି, ଶବ ଦାହକ ଅଛନ୍ତି, ସେମାନେ ତୁରନ୍ତ ତାଙ୍କର କ୍ଷତିପୂରଣ ବାବଦ ସରକାର 25 ଲକ୍ଷ ଟଙ୍କା ଗୋଟେ ଜୀବନ ବୀମା କରାଇବା ପାଇଁ ଏବଂ ତାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ଏହା ଆମର ଦାବି ଅଛି। କାରଣ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ଆମେ ଆଜି ପ୍ରକାଶିତ ପାଇଲା ଯେ ସେ ସେଇ ଶବ ଯେଉଁଠି ଶବଦାହ କରୁଛନ୍ତି, ସେଇଠି ସେମାନେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଏ ନିଜ ଜୀବନକୁ ବାଜି ଲଗେଇ ଯେତେବେଳେ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର ଏଥିପ୍ରତି ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଅବହେଳା କରୁଛନ୍ତି। ତେଣୁ ତାଙ୍କୁ 25 ଲକ୍ଷ ଟଙ୍କା ଜୀବନ ବୀମା ରାଶି ଏବଂ ତାଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତାଙ୍କ ଯେତେବେଳେ ଶବଦାହ କରୁଛନ୍ତି, ସେ ସମୟରେ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ଏହା କଟକଣା କରିବା ପାଇଁ ଆମେ ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଯଦି ଗୋଟେ ପଦକ୍ଷେପ ନେବେ, ଆମେ ଭାବୁଛୁ ତୁରନ୍ତ ଗୋଟେ ଭଲ ପଦକ୍ଷେପ ହେବ ବୋଲି ଆମେ ଆଶା
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।